ମେଷ ରାଶି, ଫାଇଭ୍ ଅଫ୍ ୱାନ୍ସ ରିଭର୍ସ ଆସୁଛି, Five of Swords, Eight of Cups। A card indicate କରୁଛି ଆପଣଙ୍କ ପାଇଁ ଆଜି କିଛି କାମକୁ ନେଇକି ଆପଣ ଆଜି ଖୁସି ରହିବେ, ଚାହିଁବେ, କିନ୍ତୁ ଖୁସି ମିଳିବ କିଛି ସେବା ଦେଲା ପରେ। ହେଲ୍ଥର କେୟାର ନିଅନ୍ତୁ। ଆଜି ଛୋଟ ଛୋଟ କଥାକୁ ନେଇକି ବ୍ୟସ୍ତ ହୁଅନ୍ତୁ ନାହିଁ। କିଛି ଗୁରୁତ୍ୱପୂର୍ଣ୍ଣ କାମକୁ ନେଇକି ଆପଣ ଆଜି କିଛି କେୟାରଫୁଲ୍ ରହିବେ। କୌଣସି ବ୍ୟକ୍ତି ଆପଣଙ୍କୁ ଆଜି ଏପଟ ସେପଟ କଥା କହିକି ଆପଣଙ୍କ ମନକୁ ଭୁଲେଇ ଦେଇକି କାମ ହାସଲ କରିପାରନ୍ତି କିମ୍ବା ଆପଣ ସେ କାମ କରିବା ପାଇଁକି ସାଙ୍ଗେ ସାଙ୍ଗେ ଏଗ୍ରି ହେଇଯିବେ, ଯାହାଦ୍ୱାରା କି କିଛି ମିଷ୍ଟେକ୍ ହେବ। ଆଜି କେୟାରଫୁଲ୍ ରୁହନ୍ତୁ, ନିଜର କେୟାର ନିଅନ୍ତୁ। ତା ସହିତ ହଠାତ୍ କିଛି କାମ କରନ୍ତୁ ନାହିଁ, ଭାବି ଚିନ୍ତିକି କରନ୍ତୁ। କର୍ମଚାରୀ ପ୍ରୋବ୍ଲେମ୍ ହେଇପାରେ କିମ୍ବା କୌଣସି ଆଜି ଅସାଧୁ ଚୋର, ଏମାନଙ୍କ ପାଇଁ ସାବଧାନ ରୁହନ୍ତୁ। ଯଦି ଭିଡ଼ରେ ଅଛନ୍ତି, ରାତ୍ରରେ ଭଲ ଭାବରେ ସବୁ ଗେଟ୍ ଦରୱାଜା ସବୁ ବନ୍ଦ କରିକି ରୁହନ୍ତୁ। ଆଜି କେୟାରଫୁଲ୍ ରୁହନ୍ତୁ। ଆପଣଙ୍କ ପାଇଁ ଆଜି ଶୁଭ ରଙ୍ଗ କମଳା ରଙ୍ଗ, ଶୁଭ ସଂଖ୍ୟା 3, ଶୁଭ ସମୟ ସନ୍ଧ୍ୟା 7:10। ଆପଣଙ୍କ ପାଇଁକି ପ୍ରତିକାର ହେଉଛି ଦେବୀ ମାଙ୍କୁ ଆପଣ ଆଜି ହଳଦିଆ ଫୁଲ ଅର୍ପଣ କରନ୍ତୁ। ବୃଷ ରାଶି, The Temperance, the Page of Swords, the Moon card। ଖୁସି ରହିବେ, ଉତ୍ସାହୀ ରହିବେ। ପୂଜା ପାଠ ଆଜି ବହୁତ ଭଲ ଭାବରେ କରିବେ। ଆପଣଙ୍କର କାମ ଆଜି ସହଜରେ ହେଇଯିବ। କିଛି ପୁଣ୍ୟକର୍ମର ଫଳ ଆପଣଙ୍କୁ ମିଳିବ। ଆଜି ଯାହାଙ୍କୁ ପସନ୍ଦ କରନ୍ତି ବହୁତ, ତାଙ୍କ ସହିତ ସମୟ କାଟିବେ। ଆପଣଙ୍କର ପିଲାମାନଙ୍କୁ ନେଇକି ବି ଆଜି ଖୁସି ହେବେ। କୌଣସି ଗୁରୁତ୍ୱପୂର୍ଣ୍ଣ କାମରୁ ଆଜି ଆପଣଙ୍କର ଦକ୍ଷତା କିଛି ମିଳିବ। ସ୍କିଲ୍କୁ ଡେଭଲପ୍ ହେବା ପାଇଁକି ଆପଣ ଆଜି କିଛି ପଦକ୍ଷେପ ନେବେ। ଗୋଟେ କାମକୁ ଆଜି ରଫଲି କରିବେ ନାହିଁ, ଏକଦମ ସୁନ୍ଦର ଭାବରେ କ୍ରିଏଟିଭ୍ ୱେରେ କାମ କରିବେ। ଆଜି ମ୍ୟୁଜିକ୍ ଶୁଣିବେ, ମାଇଣ୍ଡ ବହୁତ ଭଲ ରହିବ। ବିଭିନ୍ନ ଲୋକ ସହିତ କନେକ୍ଟ ହେଇପାରନ୍ତି। ଖୁସିର ଦିନ ଆଜି ଭଲ ବି ରହିବ ଆପଣଙ୍କର ଦିନ। ଆପଣଙ୍କ ପାଇଁ ଆଜି ଶୁଭ ରଙ୍ଗ ଲାଲ ରଙ୍ଗ, ଶୁଭ ସଂଖ୍ୟା 9, ଶୁଭ ସମୟ ସନ୍ଧ୍ୟା 6:40। ଆପଣଙ୍କ ପାଇଁ ପ୍ରତିକାର ହେଉଛି ଦେବୀ ମାଙ୍କୁ ଆପଣ ଆଜି କଜଳ ସିନ୍ଦୁର ଅର୍ପଣ କରନ୍ତୁ। ମିଥୁନ ରାଶି, Seven of Wands, Nine of Cups, Eight of Seven of Cups। A card indicate କରୁଛି ଆପଣ ଆଜି କୌଣସି କଥାକୁ ନେଇକି କନଫ୍ୟୁଜ୍ ହେଇପାରନ୍ତି। ଆପଣଙ୍କର ଆଜି ଟିକେ ଖର୍ଚ୍ଚ ବାର୍ଚ୍ଚ ଅଧିକା ମଧ୍ୟ ଅଛି। କିଛି ଗୁରୁତ୍ୱପୂର୍ଣ୍ଣ କାମକୁ ଆପଣ ଆଜି ଦେଖିକି କରିବେ। ଆପଣ ଆଜି ବହୁତ ଦାୟିତ୍ୱ ମଧ୍ୟ ନେବେ। ପାରିବାରିକ ଲାଇଫରେ ଆଜି ନିଜେ ସବୁ ଦାୟିତ୍ୱ ନେବାକୁ ପଡ଼ିବ। ଖାଇବା ପିଇବା ନିଜର କରିବେ। ଆପଣଙ୍କର ଆଜି କିଛି ପସନ୍ଦର ସାମାନ ଆଜି କିଣା କରିବେ, ସ୍ପେଶାଲି ରୋଷେଇ ଘରର କିଛି ଦ୍ରବ୍ୟ ସବୁ କିଣାକିଣି କରିବେ। ମାଆଙ୍କ ସହିତ କନେକ୍ଟ ରହିବେ। ଆଜି ନିଜ ସହିତ ଯେତେ କନେକ୍ଟ ରହିବା ସେତେ ବି ଭଲ ରହିବ। ଏତେ ରିସ୍କ ଷ୍ଟେପ୍ ନିଅନ୍ତୁ ନାହିଁ। ସୀମା ଭିତରେ ଯେଉଁ ରୁଟିନ୍ ୱାର୍କ ତାକୁ ହିଁ ଆହୁରି ବହୁତ ସୁନ୍ଦର କରନ୍ତୁ, ଆପଣଙ୍କ ପାଇଁକି ଭଲ ରହିବ। ଦେବୀ ମାଆଙ୍କ ପୂଜା ଚାଲିଛି, ମାଆଙ୍କର କିଛି ସମୟ ଦିଅନ୍ତୁ, ସେ ଜାଗାକୁ ସଫା ରଖନ୍ତୁ, ଏସବୁ କାମ କରନ୍ତୁ। ଆଜି ଆପଣଙ୍କର କିଛି ଅସୁବିଧାଟା ଦୂର ହେଇଯିବ ନିଜର ଘର, ନିଜ ଲୋକଙ୍କ ସହିତ କନେକ୍ଟ ରହିଲେ। ଆପଣଙ୍କ ପାଇଁ ଆଜି ଶୁଭ ରଙ୍ଗ ଲାଲ ରଙ୍ଗ, ଶୁଭ ସଂଖ୍ୟା 7, ଶୁଭ ସମୟ ସନ୍ଧ୍ୟା 6:40। ପ୍ରତିକାର ହେଉଛି ଆପଣ ଆଜି ଦେବୀ ମାଙ୍କୁ ଚଣା ପ୍ରସାଦ ଚଢ଼ାନ୍ତୁ, କିଛି ବାଣ୍ଟି ଦିଅନ୍ତୁ, ଆଶୀର୍ବାଦ ମିଳିବ। କର୍କଟ ରାଶି, The Page of Wands, the Wheel of Fortune, the Page of Pentacles। ବହୁତ ବଢ଼ିଆ କାର୍ଡ଼। ଆପଣଙ୍କୁ ଆଜି ଶୁଭ ସମ୍ବାଦ ମିଳିବ, ଖୁସି ଉତ୍ସାହ ମିଳିବ। ସୁନ୍ଦର ଭାବରେ କାମ କରିବେ, ଭାଗ୍ୟକୁ ଚେଞ୍ଜ କରିବା ପାଇଁକି ପଦକ୍ଷେପ ନେବେ। ଶ୍ରଦ୍ଧାର ସହିତ ପୂଜା ପାଠ ମଧ୍ୟ କରିବେ। ମାଆଙ୍କ ପୂଜାକୁ ଆଜି ସୁନ୍ଦର ଭାବରେ କରିବା ପାଇଁକି ଚାହିଁବେ। କିଛି ଭଲ ମେସେଜ ମିଳିବ, ମନ୍ତ୍ର ଶୁଣିବେ, ମନ୍ତ୍ର କିଛି କଥାବାର୍ତ୍ତା କରିବେ, ପାଖ ଜାଗାକୁ ଯାତ୍ରା କରିବେ, କିଣାକିଣି ହେବ। ଆଜି ବହୁତ ଭଲ ଦିନ ଅଛି, ଖୁସି ରହିବେ। ଆପଣଙ୍କ ପାଇଁ ଆଜି ଶୁଭ ରଙ୍ଗ କମଳା ରଙ୍ଗ, ଶୁଭ ସଂଖ୍ୟା 3, ଶୁଭ ସମୟ 6:30 ସନ୍ଧ୍ୟା। ଆପଣଙ୍କ ପାଇଁ ପ୍ରତିକାର ହେଉଛି ଦେବୀ ମାଙ୍କୁ ହଳଦିଆ ରଙ୍ଗର ଫୁଲ ମାଳା ଅର୍ପଣ କରନ୍ତୁ, ଆଶୀର୍ବାଦ ପ୍ରାପ୍ତି ହେବ। ସିଂହ ରାଶି, ସିକ୍ସ ଅଫ୍ ସୋର୍ଡସ୍ ରିଭର୍ସ ଆସୁଛି, ଦ ଫାଇଭ୍ ଅଫ୍ କପ୍ସ ଇଏ ବି ରିଭର୍ସ ଆସୁଛି, ଏଇଟ୍ ଅଫ୍ ପେଣ୍ଟାକିଲ୍ସ ଇଏ ବି ରିଭର୍ସ ଆସୁଛି। ଏ କାର୍ଡ଼ ଇଣ୍ଡିକେଟ୍ କରୁଛି ଆପଣଙ୍କ ପାଇଁ ଆଜି କିଛି ରିସ୍କଫୁଲ୍ ଅଛି। ସେଥିପାଇଁ କି ଯଦି ତ ପୁରା ଷ୍ଟ୍ରଙ୍ଗ ଅଛନ୍ତି ଆଉ କନଫିଡେନ୍ସ ଅଛି, ତାହେଲେ ରିସ୍କ ନିଅନ୍ତୁ, ନହେଲେ ଛାଡ଼ି ଦିଅନ୍ତୁ। ସମୟ ବହୁତ କିଛି ଚେଞ୍ଜ କରିଦିଏ। ଏଇ ସିଚୁଏସନ୍ ଆଗକୁ ନଥାଇପାରେ। ଆଜି ଖର୍ଚ୍ଚ ଅଛି, ଲସ୍ ଅଛି, ହେଲ୍ଥ ଇସ୍ୟୁ ଅଛି, କୌଣସି କଥାକୁ ଆପଣଙ୍କୁ ଜାଣିବାକୁ ପଡ଼ିବ। ଏକ ନୂଆ ସ୍କିଲ୍କୁ ଆଜି ଡେଭଲପ୍ କରନ୍ତୁ, ବାହା କରନ୍ତୁ। ସେଇ ୱେରେ ସେଇ କାମ କଲେ ହେବ ନାହିଁ। ଆପଣ ଆଜି ଯାତ୍ରା ମଧ୍ୟ କରିବେ। କିଛି ସାମାନ ହଜି ଯାଇପାରେ, ଚୋରି ହେଇପାରେ। ଆପଣଙ୍କୁ ଆଜି ଅର୍ଥ ଅଭାବ କିଛି ଅନୁଭବ କରିବେ। ଯଦି ହେଲ୍ଥ ଇସ୍ୟୁ ଅଛି, କିଛି ମେଡ଼ିସିନ ନିଅନ୍ତୁ। କିନ୍ତୁ ପୂଜା ପାଠ ଏସବୁ ବହୁତ ବଢ଼ିଆ ଭାବରେ ହେବ। ମନ ନ ଲାଗିଲେ ମଧ୍ୟ ମନକୁ ଆଜି କଣ୍ଟ୍ରୋଲ କରିକି କରିବାକୁ ପଡ଼ିବ। ଆପଣ ଆଜି ପବିତ୍ର ଜାଗାକୁ ଯାତ୍ରା କରିବେ। ଆଜି କିଛି ମେଡ଼ିଟେସନ୍ କରିବା, କିଛି ଅନୁଭବ କରିବା ଭଗବାନଙ୍କର, ଏସବୁ କାମ ଭଲ ରହିବ। ଆପଣଙ୍କ ପାଇଁ ଆଜି ଶୁଭ ରଙ୍ଗ ଗୋଲ୍ଡେନ୍ କଲର୍, ଶୁଭ ସଂଖ୍ୟା 1, ଶୁଭ ସମୟ ସନ୍ଧ୍ୟା 7:25। ଆପଣଙ୍କ ପାଇଁ ପ୍ରତିକାର ହେଉଛି, ଦେବୀ ମାଙ୍କୁ ଆପଣ ଆଜି ଲାଲ ଫୁଲ, ସିନ୍ଦୁର ଅର୍ପଣ କରନ୍ତୁ। କନ୍ୟା ରାଶି, the Queen of Wands, the Knight of Pentacles, the Six of Pentacles। ଦାନ ପୁଣ୍ୟ କରିବେ, ଯାତ୍ରା ବହୁତ ଭଲ ରହିବ, ପାରିବାରିକ ଲାଇଫ୍ ଭଲ ରହିବ। ନିଜ ହାତର କିଛି ସୁନ୍ଦର କାମକୁ ଆପଣ ଆଜି କରିନେବେ। ସବୁ ମାନୁଆଲ କାମକୁ ବହୁତ ଭଲ ଭାବରେ କରିବେ। କୁଇନ୍ ଅଫ୍ ୱାନ୍ସ, ଆଜି ରୟାଲ ଟ୍ରିଟମେଣ୍ଟ ମିଳିବ, ମନ ଖୁସି ଉତ୍ସାହ ରହିବ। ପୂଜା ପାଠକୁ ବହୁତ ଭଲ ଭାବରେ କରିବେ। କିଛି ନୂଆ କରିବା ପାଇଁକି ଚିନ୍ତା କରିବେ। ଆଜି ମାନସିକ ସ୍ଥିତି ଆଜି ବହୁତ ଭଲ ରହିବ। ବାସ୍, ଆଜି ଆପଣଙ୍କର ଆଉ କୌଣସି କାହା ସହିତ ପ୍ରୋବ୍ଲେମ୍ ଥିଲା, କିଏ କ'ଣ କହିଲା, ଏଗୁଡ଼ା କିଛି ଫରକ ପଡ଼ିବନି। କାମ ବି ଭଲରେ କରିନେବେ। ମାଆଙ୍କ ପୂଜାକୁ ବହୁତ ଭଲ ଭାବରେ କରିବା ପାଇଁକି ଚାହିଁବେ ଯେଉଁମାନେ କରୁଛନ୍ତି। କିଛି ଭଲ ଖାଦ୍ୟ ବି ମିଳିବ, କିଛି ଉପହାର ମିଳିବ। ଆପଣଙ୍କ ପାଇଁ ଆଜି ଶୁଭ ରଙ୍ଗ କମଳା ରଙ୍ଗ, ଶୁଭ ସଂଖ୍ୟା 3, ଶୁଭ ସମୟ ସନ୍ଧ୍ୟା 7:10। ଆପଣଙ୍କ ପାଇଁକି ପ୍ରତିକାର ହେଉଛି, ଦେବୀ ମାଙ୍କୁ ଆପଣ ଆଜି ହଳଦିଆ ଫୁଲ ଅର୍ପଣ କରନ୍ତୁ। ତୁଳା ରାଶି, Ten of Wands, Six of Cups reverse ଆସୁଛି, ଥ୍ରୀ ଅଫ୍ ୱାନ୍ସ। ଏ କାର୍ଡ଼ ଇଣ୍ଡିକେଟ୍ କରୁଛି ଆପଣ ଆଜି ବହୁତ କଥା ଚିନ୍ତା କରିବେ, ଭାବିବେ। ଆଜି ବହୁତ କିଣାକିଣି କରିବେ। ଗୋଟେ କିଛି ପ୍ରିପାରେସନ୍ କିଛି ମିନ୍ସ ମାଆଙ୍କର ପୂଜା ପାଇଁକି ଆଜି କରିବେ। ନିଜର କିଛି ପସନ୍ଦର ଦ୍ରବ୍ୟ ମଧ୍ୟ କିଣାକିଣି କରିବେ। ଆଜି ଯେମିତି ଟିକେ କିଛି ବୋଝ ଲାଗିବ, ନିଦ ଠିକ୍ ହେବନି, ମାଇଣ୍ଡରେ କିଛି କଥା ଆସିବ ରୋଗକୁ ନେଇକି, କୌଣସି ଗୁରୁତ୍ୱପୂର୍ଣ୍ଣ କାମକୁ ନେଇକି ଆଜି ବ୍ୟସ୍ତ ରହିବେ। ଆପଣ ଆଜି ଯାତ୍ରା ବି କରିବେ। କିଛି ଛାଡ଼ିବାକୁ ପଡ଼ିବ, କିଛି ତ୍ୟାଗ କରିବାକୁ ପଡ଼ିବ, ତାହେଲେ ଆପଣଙ୍କର ଏକ ଗୋଟେ ପ୍ରୋବ୍ଲେମ୍ ସର୍ଟ ଆଉଟ୍ ହେବ। ଆପଣଙ୍କ ପାଇଁ ଆଜି ଶୁଭ ରଙ୍ଗ ମେରୁନ୍ କଲର୍, ଶୁଭ ସଂଖ୍ୟା 9, ଶୁଭ ସମୟ ସନ୍ଧ୍ୟା 6:50। ଆପଣଙ୍କ ପାଇଁ ପ୍ରତିକାର ହେଉଛି, ଆଜି ମା ଦୁର୍ଗାଙ୍କୁ କିଛି ଶୃଙ୍ଗାର ଦ୍ରବ୍ୟ ଅର୍ପଣ କରନ୍ତୁ। ବିଛା ରାଶି, the Magician card, Justice card, the Tower card reverse ଆସୁଛି। ଆଜି ଗୋଟେ ବଡ଼ ଅସୁବିଧାରୁ ଆପଣ ବର୍ତ୍ତିଯିବେ। ଆପଣଙ୍କୁ ନ୍ୟାୟ ମିଳିବ, କିଛି ମ୍ୟାଜିକ୍ ହେବ ଆପଣଙ୍କର ଲାଇଫ୍ରେ। କିଛି ଗୁରୁତ୍ୱପୂର୍ଣ୍ଣ କାମକୁ ଆଜି ସୁନ୍ଦର ଭାବରେ କରିନେବେ। ମାଆଙ୍କ ପୂଜାକୁ ବହୁତ ଭଲ ଭାବରେ କରନ୍ତି। ମ୍ୟାକ୍ସିମମ୍ ଦେବୀ ଭକ୍ତ ଥାଆନ୍ତି ବିଛା ରାଶିର ବ୍ୟକ୍ତିମାନେ। ଆପଣଙ୍କର ଆଜି ଦେବୀ ପୂଜା ପାଇଁକି ପ୍ରିପେୟାର କରିବେ, ପୂଜା ପାଠ କରିବେ, ମନ୍ତ୍ର ପଢ଼ିବେ, ମାଆଙ୍କର ଯାହା ସବୁ କରିବା କଥା ପୂଜା ଯେମିତି ସେମିତି ସବୁ ଆଜି କରିବେ। ଆଜି ଏଇଥିରେ ବହୁତ ସମୟ ଦେବେ, କିଛି ଲାଭ ମିଳିବ। ପବ୍ଲିକ୍ କଣ୍ଟାକ୍ଟ ଭଲ ରହିବ। କୌଣସି କାମକୁ ଆଜି ଶ୍ରଦ୍ଧାର ସହିତ କରିବେ, କୌଣସି ଗୁରୁତ୍ୱପୂର୍ଣ୍ଣ କାମ ଆଜି ସହଜରେ ହେଇଯିବ। ଏକ ଘନିଷ୍ଠ ବନ୍ଧୁଙ୍କ ସହିତ ମଧ୍ୟ ଆଜି କିଛି ସମୟ କାଟିବେ। କିଛି ଦିଗରୁ ଆପଣ ଆଜି ଖୁସି ରହିବେ। ଆପଣଙ୍କ ପାଇଁ ଆଜି ଶୁଭ ରଙ୍ଗ ଲାଲ ରଙ୍ଗ, ଶୁଭ ସଂଖ୍ୟା 9, ଶୁଭ ସମୟ 7:35 ସନ୍ଧ୍ୟା। ଆପଣଙ୍କ ପାଇଁ ପ୍ରତିକାର ହେଉଛି, ଆପଣ ଆଜି ଦେବୀ ମାଙ୍କୁ ଶୃଙ୍ଗାର ଦ୍ରବ୍ୟ ଅର୍ପଣ କରନ୍ତୁ। ଧନୁରାଶି, the Ace of Cups, the King of Wands, the Ace of Pentacles। A card indicate କରୁଛି ଆପଣଙ୍କ ପାଇଁ ଆଜି କିଛି ଦାୟିତ୍ୱ ନେବାକୁ ପଡ଼ିବ। କୌଣସି କାମକୁ ଆଜି ବହୁତ ଭଲ ଭାବରେ କରିବା ପାଇଁକି ଚାହିଁବେ। କ୍ୟାରିୟରର ଗ୍ରୋଥ୍ ପାଇଁକି କିଛି ପଦକ୍ଷେପ ନେବେ। ନିଜକୁ ପ୍ରୁଭ୍ କରିବା, ଆଜି ନିଜକୁ ଫୋର୍ସ କରିବେ ଆଉ ବହୁତ କାମ ବି କରିନେବେ। କ୍ୟାରିୟରକୁ ନେଇକି ଆଜି ଆପଣ କିଛି ଶୁଭ ସମ୍ବାଦ ମିଳିବ। କିଛି ଗୁରୁତ୍ୱପୂର୍ଣ୍ଣ କାମ ଆଜି ଭଲରେ ଭଲରେ ଅବଶ୍ୟ ହେବ, କିନ୍ତୁ ସହଜ ହେବ ନାହିଁ। ଆପଣଙ୍କୁ ଏଥିପାଇଁ କି ବହୁତ ବଡ଼ ପ୍ରାଇସ୍ ଦେବାକୁ ପଡ଼ିବ। ଆପଣ ଆଜି ବ୍ୟସ୍ତତାରେ ରହିବେ, ମାଷ୍ଟର ପ୍ଲାନିଂ କରିବେ। ବହୁତ ବିଜି ସିଡ୍ୟୁଲ୍ ଆଜି ଆପଣଙ୍କର। ଶୁଭ ରଙ୍ଗ ଆପଣଙ୍କ ପାଇଁ କମଳା ରଙ୍ଗ, ଶୁଭ ସଂଖ୍ୟା 3, ଶୁଭ ସମୟ ସନ୍ଧ୍ୟା 6:30। ଆପଣଙ୍କ ପାଇଁ ପ୍ରତିକାର ହେଉଛି, ଦେବୀ ମାଙ୍କୁ ଆପଣ ଆଜି ହଳଦୀ ରଙ୍ଗର ବସ୍ତ୍ର ଅର୍ପଣ କରନ୍ତୁ, ଆଶୀର୍ବାଦ ପ୍ରାପ୍ତି ହେବ। ମକର ରାଶି, Eight of Wands, Six of Pentacles, the Two of Wands। ଫ୍ୟୁଚରକୁ ଧ୍ୟାନ ରଖିକି ଗୋଟେ ଏକଦମ ଗୋଟେ କିଛି କ୍ୟାରିୟରକୁ, ଗୋଟେ କିଛି ବଡ଼ ମିଶନକୁ ଧ୍ୟାନ ରଖିକି ଆପଣ ଆଜି କିଛି କାମ କରିବେ। ଭଗବାନଙ୍କ ଆଶୀର୍ବାଦ ମିଳିବ, ଦେବୀ ମାଙ୍କ କୃପା ମିଳିବ। ପବିତ୍ର ଜାଗାକୁ ଯାତ୍ରା କରିବେ, ଗୁରୁଜନଙ୍କ ସହିତ, ପୂଜକ ସହିତ ଆଜି କନେକ୍ଟ ମଧ୍ୟ ହେବେ। କିଛି ଫ୍ୟୁଚର ଥିଙ୍କିଂ ମଧ୍ୟ କରିବେ। ଆପଣଙ୍କର ଆଜି ଉଚ୍ଚ ଚିନ୍ତାଧାରା ଆଉ ପଜିଟିଭ ଚିନ୍ତାଧାରା ଆପଣଙ୍କୁ ଆଜି ଗୋଟେ ପଜିଟିଭ ଏନର୍ଜି ମଧ୍ୟ ଦେବ। ଆପଣଙ୍କର ମାନସିକ ସ୍ଥିତି ଆଜି ବହୁତ ପ୍ରକାର ଚେଞ୍ଜ ହେଇଯିବ। କୌଣସି କାମକୁ ଆଜି ସୁରୁଖୁରୁରେ କରିବେ। ବହୁତ ଭଲ ଦିନ ଅଛି। ଆପଣଙ୍କ ପାଇଁ ଆଜି ଶୁଭ ରଙ୍ଗ ଲାଲ ରଙ୍ଗ, ଶୁଭ ସଂଖ୍ୟା 9, ଶୁଭ ସମୟ ସନ୍ଧ୍ୟା 6:40। ଆପଣଙ୍କ ପାଇଁ ପ୍ରତିକାର ହେଉଛି, ଦେବୀ ମାଙ୍କୁ ଆପଣ ଆଜି କଜଳ ସିନ୍ଦୁର ଅର୍ପଣ କରନ୍ତୁ। କୁମ୍ଭ ରାଶି, the Knight of Cups reverse ଆସୁଛି, ଦ କୁଇନ୍ ଅଫ୍ ସୋର୍ଡସ୍ ଇଏ ବି ରିଭର୍ସ, ଦ ହେରୋଫ୍ୟାଣ୍ଟ। ଏ କାର୍ଡ଼ ଇଣ୍ଡିକେଟ୍ କରୁଛି ଫ୍ରଣ୍ଟ ଡୋରରେ ଏଣ୍ଟ୍ରି ନହେଲେ ମଧ୍ୟ ବ୍ୟାକ୍ ଡୋରରେ ଏଣ୍ଟ୍ରି ଆଜି କରିନେବେ। ନିଜର କିଛି ପରିବର୍ତ୍ତନ ହେବ। ଆଜି କୌଣସି କଳି ଝଗଡ଼ା, ଇସ୍ୟୁ, ଲିଟିଗେସନ୍ ଏସବୁକୁ, ନେଗେଟିଭ୍ ଜିନିଷକୁ ଆଜି ତ୍ୟାଗ କରନ୍ତୁ। ଯଦି ଏଇଥିରେ ପଶିଲେ ଆଜି ଆପଣଙ୍କର କିଛି ପେନାଲ୍ଟି ଦେବେ, କିଛି ଦଣ୍ଡ ମିଳିବ। ରାସ୍ତାରେ ଯିବା ସମୟରେ କେୟାରଫୁଲ୍ ଡ୍ରାଇଭିଂ କରନ୍ତୁ। କିଛି କଥା ଜାଣିପାରିବେ। ଆଜି ମନ୍ତ୍ରତନ୍ତ୍ର କରିବା ପାଇଁକି ଇଚ୍ଛା ହେବ, ଅକଲ୍ଟ ସାଇନ୍ସ ପ୍ରତି ଇଣ୍ଟରେଷ୍ଟ ଆସିବ, କିଛି ରିସର୍ଚ୍ଚ କରିବେ, କିଛି ଜାଣିବେ। କୌଣସି କାମକୁ ଆଜି ମ୍ୟାନେଜ୍ କରିକି ଥୋଇଦେବେ। ସହଜରେ ଭରସା ଆସେନା କାହା ଉପରେ, ନିଜ କାମକୁ ନିଜେ ସବୁ କରିନିଅନ୍ତି। ଆଜି କିଛି ପ୍ରେସର ରହିବ, ଏହା ସତ୍ତ୍ୱେ ଆଜି ଆପଣଙ୍କୁ କିଛି ସିଚୁଏସନ୍ ସହିତ ପରିବର୍ତ୍ତନ ହେବାକୁ ପଡ଼ିବ। ଆପଣଙ୍କ ପାଇଁ ଆଜି ଶୁଭ ରଙ୍ଗ କମଳା ରଙ୍ଗ, ଶୁଭ ସଂଖ୍ୟା 3, ଶୁଭ ସମୟ ସନ୍ଧ୍ୟା 7:10। ଆପଣଙ୍କ ପାଇଁକି ପ୍ରତିକାର ହେଉଛି, ଦେବୀ ମାଙ୍କୁ ଆପଣ ଆଜି ହଳଦିଆ ଫୁଲ ଅର୍ପଣ କରନ୍ତୁ। ମୀନ ରାଶି, the Queen of Pentacles, Judgement card, the Strength card, ବହୁତ ବଢ଼ିଆ କାର୍ଡ଼। ଆପଣଙ୍କ ପାଇଁକି ଆଜି ବହୁତ ଭଲ ଦିନ ଅଛି। ଖୁସି ରହିବେ, ଉତ୍ସାହୀ ରହିବେ, କାମ ବି ଭଲରେ ହେଇଯିବ। କିଛି ଇମ୍ପୋର୍ଟାଣ୍ଟ ମ୍ୟାଟର ଆପଣଙ୍କର ଅନୁସାରେ ହିଁ ହେବ। ଆପଣ ଆଜି କୌଣସି ଲୋକଙ୍କୁ କିଛି ଡିଲ୍ କରିବେ, ବିଭିନ୍ନ ଲୋକଙ୍କ ସହିତ ମଧ୍ୟ ଆଜି କନେକ୍ଟ ବି ହେବେ। ବିଜନେସମ୍ୟାନ୍ ଆପଣଙ୍କୁ ଆଜି ବହୁତ ପ୍ରଫିଟ୍ ମିଳିବ। ପାର୍ଟନରସିପ୍ରେ ଯେଉଁମାନେ ଅଛନ୍ତି, ଆଜି କିଛି ନୂଆ କରିବା ପାଇଁକି ଚେଷ୍ଟା କରିବେ। ଆପଣଙ୍କର ଲାଇଫ୍ ପାର୍ଟନର ମଧ୍ୟ ସହଯୋଗ କରିବେ। ପାଖ ଜାଗାକୁ ଯାତ୍ରା କରିବେ, କିଛି ଡିଲ୍ ହେବ। ବହୁତ ଭଲ ଦିନ ଅଛି। ଆପଣଙ୍କ ପାଇଁ ଆଜି ଶୁଭ ରଙ୍ଗ ଲାଲ ରଙ୍ଗ, ଶୁଭ ସଂଖ୍ୟା 7, ଶୁଭ ସମୟ 7:30। ଆପଣଙ୍କ ପାଇଁ ପ୍ରତିକାର ହେଉଛି, ଆପଣ ଆଜି ଦେବୀ ମାଙ୍କୁ ସୁଗନ୍ଧ ଝୁଣା, ଧୂପ ଏସବୁ ମାଙ୍କୁ ସୁଗନ୍ଧ ଦ୍ରବ୍ୟ ଅର୍ପଣ କରନ୍ତୁ, ଆଶୀର୍ବାଦ ମିଳିବ।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।